Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ କେଦାର ବ୍ରତର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। କେଦାର ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଇଥାଏ। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ନଭେମ୍ବର 5 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଅଛି। ଯେହେତୁ ଏହି ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଇଥାଏ, ଏଣୁ ନଭେମ୍ବର 5 ତାରିଖରେ ଚଳିତ ବର୍ଷ କେଦାର ବ୍ରତ ପାଳନ କରିବେ।
ଏହା ବ୍ୟତୀତ କେଦାର ବ୍ରତକୁ ପ୍ରଥମେ କିଏ କରିଥିଲେ ଏବଂ କେଦାର ବ୍ରତ କରିଲେ କି ଫଳ ମିଳିଥାଏ, ଏ ସମସ୍ତ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ବୋଲି ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କେଦାର ବ୍ରତରେ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କୁ ଯୁଗଳ ଭାବେ ପୂଜା କରାଯାଇଥାଏ। କେଦାର ବ୍ରତରେ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ଏହି ବ୍ରତରେ ଫଳମୂଳ ଆହାର କରିକି ବ୍ରତଧାରୀମାନେ ବ୍ରତ ରଖିଥାନ୍ତି, ନଚେତ୍ ସମ୍ପୂର୍ଣ୍ଣ ନିରାହାର ରହିକି ନିର୍ଜଳ ଉପବାସ ମଧ୍ୟ ରଖିଥାନ୍ତି। ଧନ ସମ୍ପତ୍ତି ପ୍ରାପ୍ତି ପାଇଁ, ସନ୍ତାନ ସନ୍ତତି ପାଇଁ ବା ଜୀବନରେ ଯାହା ବି କିଛି ସମସ୍ୟା ଅଛି, ସମସ୍ତ ସମସ୍ୟାରୁ ବାହାରିବା ପାଇଁ ବ୍ରତଧାରୀମାନେ ଦେବଦେବ ମହାଦେବ ଏବଂ ପାର୍ବତୀଙ୍କୁ ଯୁଗଳ ଭାବରେ ବ୍ରତ କରିଥାନ୍ତି, ଯାହାକୁ କି କେଦାର ବ୍ରତ କୁହାଯାଏ। ଯେଉଁମାନେ କେଦାର ବ୍ରତ କରିବେ, ସେମାନେ ବ୍ରତର ପୂର୍ବଦିନ ଏକବାର କରିବେ ଏବଂ ବ୍ରତର ପରଦିନ ପାରଣ କରିବେ। ଏକବାର ବା ପାରଣ ସବୁ ବ୍ରତରେ ରହିଛି। କେଦାର ବ୍ରତରେ ସବୁ ଜିନିଷ 21ଟି ସଂଖ୍ୟାରେ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। କେଦାର ବ୍ରତରେ 21 ଖଣ୍ଡ ସୂତାରେ 21ଟି ଗଣ୍ଠି ପଡ଼େ। ସେହି 21ଟି ଗଣ୍ଠିରେ 21 କେରା ଦୁବ ରହିଥାଏ। ସେହି ବ୍ରତକୁ କେଦାର ବ୍ରତ ରୂପରେ ପୂଜା କରାଯାଇକି କେଦାରନାଥଙ୍କ ନାମରେ ହସ୍ତରେ ଧାରଣ କରାଯାଏ। କେଦାର ବ୍ରତକୁ ସର୍ବଦା ଡାହାଣ ହାତରେ ହିଁ ଧାରଣ କରିବେ। ଯେଉଁ ମହିଳାମାନେ ସୁଦଶା ବ୍ରତ ଧାରଣ କରିଥିବେ, ତା ସହିତ ଏକତ୍ର ଭାବରେ କେଦାର ବ୍ରତକୁ ଧାରଣ କରିପାରିବେ। କେଦାର ବ୍ରତକୁ କେବେ ବି ଆପଣ ଓହ୍ଲେଇବେ ନାହିଁ। ବନ୍ଧୁଗଣ, କେଦାର ବ୍ରତର ପୂଜା ପଦ୍ଧତି ଜାଣିବା ପୂର୍ବରୁ କେଦାର ବ୍ରତର ପୌରାଣିକ କଥା ବିଷୟରେ ଜାଣିବା। ପ୍ରଥମେ କେଦାର ବ୍ରତକୁ କିଏ ଆରମ୍ଭ କରିଥିଲେ ଏବଂ କେଦାର ବ୍ରତ କରିବା ଫଳରେ ତାଙ୍କୁ କେଉଁ ଫଳ ପ୍ରାପ୍ତ ହେଲା, ଏ ବିଷୟରେ ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବଙ୍କ ମା କୁନ୍ତି କେଦାର ବ୍ରତ କରିଥିଲେ। କୁନ୍ତୀଙ୍କୁ କେଦାର ବ୍ରତ କରିବା ପାଇଁ ନୈମିଷ ଋଷି ତାଙ୍କୁ କହିଥିଲେ। ଯେତେବେଳେ କୁନ୍ତି ତାଙ୍କ ରାଜ୍ୟକୁ ହରାଇ ଦେଇଥିଲେ, ସେତେବେଳେ ସେ କୁନ୍ତୀଙ୍କୁ ଉପଦେଶ ଦେଇଥିଲେ ଯେ ତମେ କେଦାର ବ୍ରତ କର। ଋଷି ନୈମିଷ ମା କୁନ୍ତୀଙ୍କୁ କେଦାର ବ୍ରତରେ ମା ପାର୍ବତୀ ଏବଂ ମହାଦେବଙ୍କ ପୂଜାର୍ଚ୍ଚନା କରିବାକୁ ଉପଦେଶ ଦେଇଛନ୍ତି। ନୈମିଷ ଋଷିଙ୍କୁ କୁନ୍ତି ପ୍ରଶ୍ନ କରିଛନ୍ତି, ଏହି ବ୍ରତକୁ କିଏ କରିଥିଲେ ଏବଂ କେଉଁ ଫଳ ପାଇଛନ୍ତି? ନୈମିଷ ଋଷି କହିଛନ୍ତି ଯେ ଏହି ବ୍ରତ ସ୍ୱର୍ଗର ଅପ୍ସରୀମାନେ କରନ୍ତି। ଏହା ବ୍ୟତୀତ କେଦାର ବ୍ରତର ବହିରେ ଉଲ୍ଲେଖ ରହିଛି ଯେ ସତ୍ୟଯୁଗରେ ଏକ ବ୍ରାହ୍ମଣ ଚକରିଆ ପଣ୍ଡା ବୋଲି ଥାଏ। ତାଙ୍କ ସ୍ତ୍ରୀଙ୍କ ନାମ ଥାଏ ସୁଶୀଳା। ତାଙ୍କର ଦୁଇଟା ଝିଅ ଥିଲେ। ଜଣଙ୍କ ନାମ ହେଲା ଭାଗ୍ୟବତୀ, ଅନ୍ୟଟିର ନାମ ହେଲା ପୁଣ୍ୟବତୀ। ସେମାନେ ଅତି ଦରିଦ୍ର ଥିଲେ। ଭାଗ୍ୟବତୀ ଏବଂ ପୁଣ୍ୟବତୀ ଦୁଇ ଭଉଣୀ ଅତ୍ୟନ୍ତ ଦରିଦ୍ର ଥିଲେ। ସେମାନେ ଛିଣ୍ଡା କନା ଗଣ୍ଠି ପକାଇ ପିନ୍ଧୁଥିଲେ ଏବଂ ଖାଇବାକୁ ତାଙ୍କୁ ଅନ୍ନ ମିଳୁନଥିଲା କି ପିନ୍ଧିବାକୁ ଖଣ୍ଡେ କନା ମିଳୁନଥିଲା। ଥରେ ଏହି ଦୁଇ ଭଉଣୀ ଜଙ୍ଗଲକୁ ଘଷି ଗୋଟାଇବାକୁ ଯାଇଥିବା ସମୟରେ ଦେଖିଲେ ଯେ ସ୍ୱର୍ଗରୁ ଅପ୍ସରୀମାନେ ମହାଦେବ ଏବଂ ପାର୍ବତୀଙ୍କ କେଦାର ବ୍ରତ କରୁଛନ୍ତି। ସେମାନେ ଦୂରରେ ଠିଆ ହୋଇ ଅପ୍ସରୀମାନଙ୍କୁ ପୂଜା କରିବାର ଦେଖିଲେ। ଅପ୍ସରୀମାନେ ସେଇ ଦୁଇ ଭଉଣୀଙ୍କୁ ଦେଖି ପଚାରିଲେ, ତୁମେ ଦୁଇ ଜଣ କିଏ? ସତ କୁହ, ଭୂତ ନା ପିଶାଚୁଣୀ? ଏଠି କ'ଣ ପାଇଁ ଆସିଛ? ସତ କଥା କୁହ, ନହେଲେ ଆମ ଅଭିଶାପରୁ ତୁମେ ଦୁଇ ଭଉଣୀ ଜଳିଯିବ। ଦୁଇ ଭଉଣୀ ସତ କଥା କହିଲେ। କହିଲେ, ଆମେ ଜଙ୍ଗଲରୁ ଘଷି ଗୋଟାଇବାକୁ ଆସିଥିଲୁ। ଆମେ ବହୁତ ଦରିଦ୍ର ପିଲା। ଆମକୁ ଖାଇବାକୁ ଅନ୍ନ ମୁଠେ ମିଳୁନି କି ପିନ୍ଧିବାକୁ ବସ୍ତ୍ର ଖଣ୍ଡେ ନାହିଁ। ଆମେ ବହୁତ ଦୁଃଖ ସନ୍ତାପରେ ଆମ ଜୀବନ କାଟୁଛୁ। ଏହା ଶୁଣିବା ପରେ ଅପ୍ସରୀମାନେ ଦୁଇ ଭଉଣୀଙ୍କୁ କହିଛନ୍ତି ଯେ ତମେ ଦୁଇ ଜଣ କେଦାର ବ୍ରତ ପାଳନ କର, ଯାହାଦ୍ୱାରା ତୁମେ ସବୁ ପ୍ରକାର ସୁଖ ଲାଭ କରିବ ଏବଂ ତୁମର ଅସୁବିଧା ବୋଲି କିଛି ରହିବ ନାହିଁ। ଅପ୍ସରାମାନଙ୍କ କଥା ଅନୁସାରେ ଦୁଇ ଭଉଣୀ କେଦାର ବ୍ରତକୁ ପାଳନ କଲେ। ଦୁଇ ଭଉଣୀ ସମୟକ୍ରମେ ଜଣେ ରାଜାଙ୍କୁ ବିବାହ କରିଛନ୍ତି ଏବଂ ଆଉ ଜଣେ ରାଜାଙ୍କ ମନ୍ତ୍ରୀଙ୍କୁ ବିବାହ କରିଛନ୍ତି। ଦୁଇ ଭଉଣୀ କେଦାର ବ୍ରତ ପାଳନ କରିବା ଦ୍ୱାରା ତାଙ୍କ ଜୀବନରେ ସମସ୍ତ ପ୍ରକାର ସୁଖ, ଶାନ୍ତି ଏବଂ ଧନ ଦୌଲତ ପାଇଛନ୍ତି। ଦୁଇ ଭଉଣୀ କେଦାର ବ୍ରତ ପାଳନ କରିବା ପରେ ତାଙ୍କ ବାମ ହାତରେ କେଦାର ବ୍ରତକୁ ବାନ୍ଧିଥିଲେ। ରାଜା ଦେଖିଲେ ରାଣୀଙ୍କ ହାତରେ ବନ୍ଧାଯାଇଥିବା ସୂତାର ବ୍ରତ ଭଲ ଲାଗୁନି। ଏଣୁ ସେ ସେ ବ୍ରତକୁ କଲରା ଗଛ ମୂଳେ ଫୋପାଡ଼ି ସୁନାର ବ୍ରତ ତିଆରି କରି ରାଣୀଙ୍କୁ ପିନ୍ଧିବାକୁ କହିଲେ। କେଦାର ବ୍ରତକୁ ଫୋପାଡ଼ି ସାରିବା ପରେ ରାଜା ଓ ରାଣୀ ଦରିଦ୍ର ହୋଇଯାଇଛନ୍ତି ଏବଂ ରାଜା ଓ ରାଣୀ କେଦାର ବ୍ରତକୁ ଯେଉଁ କଲରା ଗଛ ମୂଳରେ ପକାଇଥିଲେ, ସେହି କଲରା ଗଛ ମୂଳରେ ସୁନାର କଲରା ଫଳିଛି ଏବଂ ସେହି କଲରାକୁ ବିକ୍ରି କରି କିଛି ଦିନ ରାଜା ଓ ରାଣୀ ଚଳିଛନ୍ତି। ପରବର୍ତ୍ତୀ ସମୟରେ ସେହି ଦୁଇ ଭଉଣୀଙ୍କର ମା ଆସି ସମସ୍ତ ଘଟଣା ଜାଣିକି ପୁଣି ଥରେ ମହାଦେବ ଏବଂ ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ମହାଦେବ ଏବଂ ପାର୍ବତୀଙ୍କ ପୂଜା କରି ପୁଣି ଥରେ କେଦାର ବ୍ରତ କରି ବ୍ରତକୁ ଧାରଣ କରିଛନ୍ତି, ଯାହାଦ୍ୱାରା ପୁଣି ଥରେ ରାଜା ଓ ରାଣୀଙ୍କ ଜୀବନକୁ ସୁଖ, ସମୃଦ୍ଧି, ସମ୍ପତ୍ତି ଫେରି ଆସିଛି ଏବଂ ତାଙ୍କର ସମସ୍ତ ଅସୁବିଧା ଦୂର ହୋଇଯାଇଛି। ଏଣୁ ସମସ୍ତେ ଆମେ ମନେ ରଖିବା ଉଚିତ ଯେ କେଦାର ବ୍ରତକୁ ଆମେ କେବେ ବି ଓହ୍ଲେଇବା ନାହିଁ। ବନ୍ଧୁଗଣ, ବର୍ତ୍ତମାନ ଆମେ କେଦାର ବ୍ରତର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ଆପଣ ଯଦି କେଦାର ବ୍ରତକୁ ପ୍ରଥମ ଥର ଆରମ୍ଭ କରୁଛନ୍ତି, ତେବେ କେଦାର ବ୍ରତକୁ ବ୍ରାହ୍ମଣଙ୍କ ହସ୍ତରେ କରାଇଲେ ବହୁତ ଭଲ ହେବ। ଯଦି କିଛି ଅତି ଅସୁବିଧା ଅଛି ଆପଣଙ୍କର, ତେବେ ଆପଣ ନିଜ ଘରେ ଦୁଇଟି ଘଟରେ ମହାଦେବ ଏବଂ ମା ପାର୍ବତୀଙ୍କୁ ଆବାହନ କରି ନିଜେ ପୂଜା କରିବାକୁ ଚେଷ୍ଟା କରିବେ, ଅଥବା ମା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କ ଯୁଗଳ ଫଟୋକୁ ରଖି ମଧ୍ୟ ଆପଣ ପୂଜା କରିପାରିବେ। ମା ପାର୍ବତୀଙ୍କୁ ଏହାପରେ ଶାଢ଼ୀ, ଗହଣା, ଚନ୍ଦନ, ସିନ୍ଦୁର, ହଳଦୀରେ ସଜେଇ ଦେବେ ଏବଂ ମହାଦେବଙ୍କୁ ରକ୍ତବର୍ଣ୍ଣର ଚନ୍ଦନ ଅର୍ପଣ କରିବେ ଏବଂ ମହାଦେବଙ୍କୁ କୌଣସି ଧଳା ରଙ୍ଗର ବସ୍ତ୍ର ଅର୍ପଣ କରିବେ। ଘଟରେ ଆପଣ ପଇଡ଼ ବସେଇବେ, ତାପରେ କଳସ ସ୍ଥାପନା କରିବେ। କଳସରେ ଶ୍ରୀ ଗଣେଶଙ୍କ ପୂଜା ଏବଂ ପଞ୍ଚଦେବତାଙ୍କ ପୂଜା ମଧ୍ୟ କରିବେ। ଏହି ପୂଜାରେ 21ଟି ଦୁବ ଯାହାକି ବ୍ରତରେ ବନ୍ଧାଯିବ ଏବଂ 21 ଗୋଟି ଗୁଆ ଯାହାକି ସ୍ଥାପନ କରାଯିବ 21 ଗୋଟି ପାନପତ୍ର ଉପରେ। ତା ସହିତ ଅପମା ରଙ୍ଗ ଦାନ୍ତକାଠି 21ଟି ଏବଂ ବରଗଛର ଓହଳ 21 ଖଣ୍ଡ। ଏହା ସହିତ 21ଟି ଅଁଳା କଳି, ବରଗଛର ଫଳ 21ଟି, ଏହା ସହିତ କଦଳୀ, ନଡ଼ିଆ, ଆଖୁ ଆଦି 21 ପ୍ରକାର ଫଳ, 21 ପ୍ରକାର ଫୁଲ ମଧ୍ୟ ଦରକାର ହୋଇଥାଏ। ସୋମନାଥ ବ୍ରତରେ ସବୁ ଜିନିଷ 21 ସଂଖ୍ୟାରେ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ପୂଜା ସ୍ଥାନରେ ମହାଦେବ ଏବଂ ମା ପାର୍ବତୀଙ୍କୁ ସ୍ଥାପନା କରିବା ସହିତ ନନ୍ଦୀ ଭ୍ରୁକୁଟିଙ୍କୁ ମଧ୍ୟ ଦ୍ୱାର ଦେଶରେ ସ୍ଥାପନା କରିବେ। କେଦାର ବ୍ରତରେ ଏମାନେ ମଧ୍ୟ ମହାଦେବ ଏବଂ ପାର୍ବତୀଙ୍କ ସହିତ ପୂଜା ପାଇଥାନ୍ତି। ଏହି ବ୍ରତରେ ପଞ୍ଚାମୃତରେ ଦେବତାମାନଙ୍କୁ ସ୍ନାନ କରିବେ ଏବଂ ରକ୍ଷାସୂତ୍ର ଦେବତାମାନଙ୍କୁ ଅର୍ପଣ କରିବେ, ବସ୍ତ୍ର ଅର୍ପଣ କରିବେ, ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇଦେବେ, ଧୂପ, ଦୀପ ନୈବେଦ୍ୟ କରିବେ ଏବଂ ଏହାପରେ ଓଷାର ବହି ପାଠ କରିବେ। କେଦାର ବ୍ରତକୁ ଆପଣ ସବୁବେଳେ ବାଁ ହାତରେ ପିନ୍ଧିବେ। ସୁଦଶା ବ୍ରତକୁ ଆମେ ଯେପରି ସବୁବେଳେ ଧାରଣ କରୁଛେ, ସେହିପରି କେଦାର ବ୍ରତକୁ ବି ଆମେ ସବୁବେଳେ ଧାରଣ କରିବା। କେଦାର ବ୍ରତକୁ ଆମେ କେବେ ବି ବାହାର କରିବା ନାହିଁ। କେଦାର ବ୍ରତକୁ 21ଟି ଗଣ୍ଠି ପକାଇ ଡାହାଣ ହାତରେ ଧାରଣ କରିବେ। ବ୍ରତରେ 21ଟି ଗଣ୍ଠି ପକାଇବା ସହିତ ବ୍ରତରେ 21ଟି ଦୁବ ମଧ୍ୟ ଦେବେ। ଏହିପରି ଭାବରେ ବ୍ରତକୁ ଧାରଣ କରିବେ। ଏହି ବ୍ରତର ପୂର୍ବ ଦିନରେ ଏକବାର ଅରୁଆ ଅନ୍ନ ଖାଇବେ ଏବଂ ବ୍ରତର ପରଦିନ ପାରଣ କରିବେ। ଏବଂ ସମସ୍ତ ସମସ୍ୟାରୁ ଦୂରୀଭୂତ ରହିବା ପାଇଁ ମା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ କେଦାର ବ୍ରତ ପୂଜା ବିଧି ସମ୍ପର୍କ ସହିତ କେଦାର ବ୍ରତର ପୌରାଣିକ କଥା ବିଷୟରେ ମଧ୍ୟ ଆଲୋଚନା କଲେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଓଡ଼ିଆ ଘରର ସମସ୍ତ ପୂଜାବିଧି ଏବଂ ପୌରାଣିକ ରହସ୍ୟ ବିଷୟରେ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନ ଦେଖିଲେ ପୂଜା ପଦ୍ଧତିର ନୀତି ନିୟମ ବିଷୟରେ ଜାଣିପାରିବେ ନାହିଁ।
ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।